ଗୁଡ୍ ମର୍ଣ୍ଣିଂ ହେ ବେଲେ ଆପଣଙ୍କ ଯାଇ ହେଲେ ଚାଲି ଆସିଲା ଆପଣଙ୍କ ମର୍ଣ୍ଣିଂକୁ ଫ୍ରେଶ କରିବା ପାଇଁ। ଗୋଟେ କଥା କହିନା ବେଲେ ଆଜି ଦିନଟା ହେଲେ କୁଆଡ଼େ ନେବି, କ'ଣ କରିବି, କୋଉଠି ଦେଖେଇବି, କୋଉଠି ଖିଆଇବି, କୋଉଠି କାହା ସହିତ କଥା କରେଇଲେ କ'ଣ ହବ ମୋତେ ହେଲେ କିଛି ଜଣା ନାହିଁ। ଏଇଥିପାଇଁ ଜଣା ନାହିଁ ବେଲେ ମୁଁ ତ କୁଆଡ଼େ ଷଣ୍ଢ ମାର୍କା ପଶି ଯାଉଛି, ହେଲେ ଆଉ କାହା ସହିତ କ'ଣ କଥା ହେଉଛି ମୋତେ ନିଜକୁ ଜଣା ନାହିଁ, ମୁଁ ତମକୁ କ'ଣ ଜଣେଇ। ହେଲେ ଏବେ ଯୋଉ ଜାଗାଟା ଯିବା ନା, ସେ ଜାଗାଟା କିଏ ନାଁ କହୁଛନ୍ତି ଫାଲକନ ହେଲେ କ'ଣ ଜାଗା ନାଁଟା କହୁଛନ୍ତି। ସେଇଠି ହେଲେ କେମିତି ଚିଙ୍ଗୁଡ଼ି ହେଲେ ଭଲ ହେଲେ କରୁଛନ୍ତି ଧୁଆ ପୋଛିକି ବେଲେ ମଣିଷ ମାନେ କରୁଛନ୍ତି କି ମେସିନରେ କରାହଉଛି ବେଲେ ମୋତେ ଜଣା ନାହିଁ। ମୁଁ ଦେଖିନି ହେ ସେଠି କେମିତି ହଉଛି, କି ମେସିନ୍ ଲାଗିଛି ହେଲେ ପିଲାମାନେ କାଢୁଛନ୍ତି କି କେମିତି କ'ଣ କରୁଛନ୍ତି ମୋତେ ହେଲେ ଜଣା ନାହିଁ। ତମକୁ ହେଲେ ଜଣା ନଥିବ ହେ, କାରଣ ବେଲେ ବାହାର ଲୋକଙ୍କୁ ଆ ଭିତରକୁ ହେଲେ ଛାଡୁନାହାନ୍ତି ନା। ମୁଁ ହେଲେ କ'ଣ କେମିତି ଯିବି ଛାଡ଼, ଯାଇକି କ'ଣ ବେଲେ କ'ଣ ଅସୁବିଧା ଅଛି କି କ'ଣ ଗୋଟେ ପଲିଟିକ୍ସ ପକେଇ ପଳେଇନା ଭିତରକୁ, ଆଉ ବ୍ୟସ୍ତ ହଉନି ହେ, ନେଇଯିବି ତମକୁ ବେଲେ ଆଜି ତା ଭିତରକୁ ଦେଖିବା ପାଇଁ ଯିଏ ନା ଇଲେ।
ଆଜ୍ଞା, କୁଆଡ଼େ ଯିବେ? ନା ନା, ଆପଣ ଯାଇପାରିବେନି।
କାହିଁକି?
ନା ନା, ଆମର ସେମିତି କିଛି ପରମିସନ୍ ନାହିଁ।
କ'ଣ ପରମିସନ୍?
ବିନା ପରମିସନ୍ରେ ମୁଁ ଆପଣଙ୍କୁ ଛାଡ଼ିପାରିବିନି।
କାହାଠୁ ପରମିସନ୍ ନେବି?
ଆପଣ ଆମ ଅଥରିଟି ସାର୍ ଅଛନ୍ତି, ତାଙ୍କୁ ଟିକେ
ସେ କିଏ?
ସେ ଆମର ସିକ୍ୟୁରିଟି ଅଫିସର ଅଛନ୍ତି।
ବେଲେ ତମର ସିକ୍ୟୁରିଟି ଅଛ?
ଆମେ ସିକ୍ୟୁରିଟି ହେଲେ ବି ଆମେ ସାର୍ଙ୍କ ଠାରୁ ପରମିସନ୍ ନନେଲେ ଆମେ ସେମିତି କିଛି ଭିତରକୁ।
କୋଉ ସାର୍ ହେଲେ ମୋର ମନ ନାହିଁ, ମୁଁ ହେଲେ ଯିବି, ମତେ ଚିହ୍ନିଛ ନା କିଏ?
ନା ନା, ମୁଁ ଆପଣଙ୍କୁ ଜାଣିନି।
ମୋ ନାଁ ହେଲେ ଯାଇ, ମୋର ଯୁଆଡେ ଇଚ୍ଛା ହଉଛି ବେଲେ ମୁଁ ସିଆଡେ ଯାଉଛି। ଏବେ ବେଲେ ଏଇଠି ଇଚ୍ଛା ହେଇଛି ଯିବା ପାଇଁ ହେଲେ ମୁଁ ଦେଖିବି।
ନା ନା, ସେମିତି କହିଲେ କ'ଣ ଆପଣଙ୍କୁ ଆମେ ଛାଡ଼ିଦେବୁ?
ଛାଡ଼ିବନି ନା? ତାହେଲେ ସେଇଟା କ'ଣଟେ ଥୁଆ ହେଇଛି?
ଆଜ୍ଞା।
ସେଇଟା ବାଏ ହେ। ଗୁଡ୍ ମର୍ଣ୍ଣିଂ ହେ।
Good morning. କିଏ?
ବସିପାରିନି ଟିକେ?
କିଏ ତମେ?
ହେଲେ କିଏ ନ କହିଲେ ହେଲେ ବସିପାରିବିନି କି?
କେମିତି? ଆମର ଏଇଟା ସି ଫୁଡ୍ ପ୍ରୋସେସିଂ ୟୁନିଟ୍, ୟା ଭିତରକୁ ଯିଏ ଯେମିତି ଆସିପାରିବନି।
କଣ ଏଇଟା?
ଏଇଟା ଗୋଟେ ଫୁଡ୍ ପ୍ରୋସେସିଂ ୟୁନିଟ୍, ଏଠିକି ଏମିତି ସେମିତି କେହି ଆସିପାରିବେନି।
କଣ କହୁଛ ମୋ ଜଣା ପଡୁନି।
ତମେ କୋଉଠୁ ଆସିଛ?
ଏ ବସିକି କହିନା, ଏତେ ବାଟ ଆସିଲେ ଗୋଡ଼ କଣ ହେଇଯିବାର।
ଆଚ୍ଛା ଆଚ୍ଛା, ବସ ବସ।
ବେଲେ ଏଇଟା କଣ ହେ? ବେଲେ ନା ନ କହିଲେ ବସିବା ପାଇଁ ଦଉନାହାନ୍ତି। ଆପଣ ନା କଣ ହେ?
ମୋ ନାଁ ଆଗରୁ ତମ ନାଁ କ'ଣ ଆଗ କୁହ। ତମେ କ'ଣ ପାଇଁ ଆସିଛ, କାହାକୁ ଦେଖା କରିବ, କ'ଣ ତମ କାମ?
କହି ହେଲେ ତା ପୂର୍ବରୁ ହେଲେ କୁହନ୍ତୁ ଆପଣଙ୍କ ନାଁ କଣ?
ମୋ ନାଁ ହେଉଛି ଆଶୁତୋଷ ଦାସ।
ତମେ ଏଠି ହେଲେ ଚାକିରି କରୁଛ କି? ଆ ଭିତରକୁ ବେଲେ କେହି ତ ଲୋକ ନାହାନ୍ତି, ଏଇଟା ସବୁ ଫାଙ୍କା ଫାଙ୍କା ପଡିଛି।
ଫାଙ୍କା ଫାଙ୍କା ଲୋକ ସବୁ ଯିଏ ଅଛନ୍ତି ଭିତରେ କାମ କରୁଛନ୍ତି ନା, କାମ କରିବାକୁ ଆସିଛନ୍ତି, ଆଉ କ'ଣ ବାହାରେ ବୁଲୁଥାନ୍ତେ କି?
ଏଇଠି ତ କେହି କାମ କରୁନାହାନ୍ତି ତ।
ଏଇଠି ସମସ୍ତେ କାମ କରୁଛନ୍ତି। ତମେ କାହାକୁ ଦେଖିଛ? ଦେଖିନ କାହାକୁ।
ହୁଁ ହେ, ବେଲେ ଏଇଟା କଣ ହଉଛି ଏଇଠି?
ଏଇଟା actually sea food processing unit, ମାନେ ଯେତେ ସାମୁଦ୍ରିକ ମାଛ ଏବଂ କଲଚର ଯେଉଁଟା ଆମେ ଚାଷ କରୁଛେ, ଚିଙ୍ଗୁଡ଼ି ଚାଷ, ସେଇ ଚିଙ୍ଗୁଡ଼ି ସବୁ ଚାଷ ଜାଗାରୁ ଆସିକି ଏଇଠି ପ୍ରୋସେସିଂ ହେଇକି ବାହାରକୁ ଏକ୍ସପୋର୍ଟ ହେଉଛି, ବାହାର କଣ୍ଟ୍ରିକୁ ସବୁ।
ବେଲେ ବେଶୀ ଦୂର ଦୂର ଜାଗାକୁ ଯାଉଛି?
ବହୁତ ଦୂର ଜାଗା ଯାଉଛି।
ବମ୍ବେ ଫମ୍ବେ ଯାଉଛି କି?
ବମ୍ବେ, ଦିଲ୍ଲୀ ନାହିଁ, ଆମେରିକା, ଜାପାନ, ଅଷ୍ଟ୍ରେଲିଆ।
ଆଉ ଏତେ ବାଟ ଯାଉଛି କି? ତମ ସେଠି ଗୋଟେ ଲୋକଟେ ନାଇଁ କିଏ ସେ ଗେଟ୍ ପାଖରେ, କଣ ତା ନାଁଟା କି ସିକ୍ୟୁରିଟି କହିଲା ନା କଣ କହିଲା ମତେ ହେତୁ ପଡୁନି। ସେ ହେଲେ ମତେ ଛାଡୁନଥିଲା, ହେଲେ ମୁଁ ଲୁଚିକି ଧାଇଁ ପଳେଇ ଆସିଲି। ସିଏ ହେଲେ ମୋ ପଛେ ପଛେ ଗୋଡେଇ ଆସିଲା, ମୁଁ ସେ ଗଛ ଗୋଟେ ଥିଲା ନା ତା ଭିତରେ ଲୁଚି ପଡିଲି, ସେ ମୁଁ ଦେଖି ପାରିଲାନି। ତାପରେ ହେଲେ ଇଆଡ଼େ ପଳେଇ ଆସିଲି। ଆସିଲା ବେଳେ ଏଇଠି ଠିଆ ହେଇଥିଲି, ଦେଖିଲି ବେଲେ ଆପଣ ଏଇଠି ବସିଛନ୍ତି। ହେଲେ କାହା ସହିତ କଥା ହେବି, କେମିତି କଥା ହେବି ମତେ ଜଣା ନଥିଲା, ଏତେ ଲାଗି ମୁଁ ଧୀରେ ପଳେଇ ଆସିଲି ଏଇଠି। ତାପରେ ହେଲେ ବସି ଏଇଠି କଥା ହଉଛି।
ଆଚ୍ଛା, ତମେ ଭୁଲ କଲ, କାହିଁକି ନା ଆମର ଏଇ ଫ୍ୟାକ୍ଟ୍ରିଟା ହେଉଛି ISO, BRC, HACCP certified, ମତଲବ ଇଣ୍ଟରନ୍ୟାସନାଲ ଷ୍ଟାଣ୍ଡାର୍ଡ଼। ବହୁତ ସାରା ସାର୍ଟିଫିକେଟ୍ ଆମେ ପାଇଛୁ। ତ ସିକ୍ୟୁରିଟି ସମସ୍ତଙ୍କୁ ଏମିତି ଛାଡ଼ିଦେବନି, because ଏଇ ବିଷୟରେ କିଛି ନକ୍ସଲ କି କିଏ ଭିତରକୁ ପଳେଇ ଆସିବ। ସେଥିପାଇଁ ଆମ ସିକ୍ୟୁରିଟିକୁ ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ସମସ୍ତଙ୍କୁ ପ୍ରପର ଭିଜିଟର ଲଗ୍ ଏଣ୍ଟ୍ରି କରିକି ଛାଡ଼ିବ। ଆମର ସେ ଗେଟ୍ରେ ଗୋଟେ ବୋର୍ଡ଼ ଅଛି, ସେ ବୋର୍ଡ଼ରେ ସବୁ ଏମର୍ଜେନ୍ସି କଣ୍ଟାକ୍ଟ ନମ୍ବର ଅଛି। ଯଦି ତମର ସେମିତି ଭିତରକୁ ଆସିବାର ଥିଲା, ତମେ ସେ ନମ୍ବରରେ ଫୋନ୍ କରିଥାନ୍ତ। ଏମିତି ସିକ୍ୟୁରିଟି କରିକି ଆସିଲ, ଠିକ୍ ନୁହେଁ ଏଇଟା।
ନାଇଁ ହେ, ମୋର ଦୂରଭାଷଟା ନାହିଁ, ପାଣିରେ ପଡିଯାଇଛି।
ଆଚ୍ଛା ଆଚ୍ଛା ଆଚ୍ଛା
ହେଲେ ମୋର ଇଚ୍ଛା ଅଛି ନା ଆସିବା ପାଇଁ। ହେଲେ ଗୋଟେ କଥା କହନ୍ତିନି ବେଲେ ଇଚ୍ଛା ଥିବ ହେଲେ ତାପରେ ହେଲେ ମରିଯିଗଲେ ଭୂତ ହବ। ବେଲେ ମୁଁ ଗାଡ଼ିରେ ଆସୁଛି, କେବେ ଧକ୍କା ହେଇଗଲେ ମୁଁ ମରିଯିଲେ ଏଇ ଆଶାଟା ରହିଯିଲେ ଭୂତ ହେଇପଡି।
ଆଚ୍ଛା, ଛାଡ଼। ତମର ଓଭରଅଲ୍ କ'ଣ ଦେଖିବାର ଅଛି, କ'ଣ ଜାଣିବାର ଅଛି କୁହ।
ବେଲେ ଏଇଠି କେମିତି ହଉଛି ସେ ଯୋଉ ମେସିନ୍ ଫେସିନ୍ରେ, ଆଉ କେମିତି ମାଛ ସବୁ ପ୍ୟାକିଂ କରୁଛନ୍ତି, କେମିତି ହଉଛି, ଲୋକ କରୁଛନ୍ତି କି ମଣିଷ ମାନେ ମେସିନ୍ କରୁଛି, ବେଲେ ମତେ ଦେଖିବାର ସରଦା ଅଛି।
ଆଚ୍ଛା ହଉ, ତାହେଲେ ଆମେ ଯିବା ଭିତରକୁ। ବଟ୍ ଭିତରକୁ ଯିବା ପୂର୍ବରୁ ଆମକୁ କିଛି ୟୁନିଫର୍ମ ଆଉ କ୍ୟାପ୍, ମାଉଥ୍ ପିସ୍, କାରଣ ଏଇଟା ଫୁଡ୍ ପ୍ରଡ଼କ୍ଟ, ଏଇ ପ୍ରଡ଼କ୍ଟ ଏଇଟା ସମସ୍ତେ ଖାଇବା ପ୍ରଡ଼କ୍ଟ ଯେଉଁ ବାହାର ଦେଶ।
କଣ କରି? ନାଇଁ, ଏ କ'ଣ ପିନ୍ଧିବା ପାଇଁ ପଡ଼ିବ କହିଲେ?
ହଁ, କୋଟ୍, ଆପ୍ରୋନ୍, ଗୋଟେ କୋଟ୍ ଗୋଟେ ପିନ୍ଧିବାକୁ ପଡ଼ିବ ତମକୁ, ତମ ଡ୍ରେସ୍।
ମୁଁ କ'ଣ ଡାକ୍ତରାଣୀ ହେଲି କିଏ?
ଡାକ୍ତରାଣୀ ଭଳିଆ ତମକୁ ଭିତରକୁ ଯିବାକୁ ପଡ଼ିବ, ନହେଲେ ଯାଇପାରିବନି।
ଏତେ କିଏ?
ଏତେ।
କିଛି ଟେନସନ୍ ନାହିଁ ନା ପିନ୍ଧିଲେ?
କିଛି ଟେନସନ୍ ନାହିଁ।
ବୋଲେ ଅଣ୍ଡ୍ରା ପିଲା ଭଳିଆ ଲାଗିନି ନା?
ପିନ୍ଧିଲା ପରେ ଜଣାପଡ଼ିବ।
ଏତେ କିଏ?
ହଁ।
ନାଇଁ, ଏ ପିନ୍ଧିଲା ପରେ ହେଲେ ଖରାପ ଲାଗିଲେ ହେଲେ ଭୁତୁଣ୍ଡି ଭଳିଆ ଦେଖାଯିବ, ହେଲେ ତମେ ହସିବ ମୋ ଉପରେ।
କେହି ଜାଣିପାରିବେନି ତମେ ବୋଲି, କାରଣ ତମର ମାଉଥ୍ ପିସ୍ କ୍ୟାପ୍ ଲାଗିଯିବ, ଖାଲି ଆଖି ଦୁଇଟା ଦେଖାହେବ।
ଏତେ କିଏ?
ଏତେ।
ବେଲେ ତା ଦେହରେ କ'ଣ ମଶା ଫସା କାମୁଡ଼ି ପକଉଛନ୍ତି କି?
ମଶା ନାହିଁ ସେଇଠି, ପୁରା ପ୍ରପର୍ ହାଇଜିନ୍ ସାନିଟେସନ୍, ମାନେ ପୁରା ସଫା ସୁତୁରା, ବହୁତ ସାରା ଷ୍ଟାଣ୍ଡାର୍ଡ଼ ଫଲୋ କରିକି ପ୍ୟାକ୍ କରାହେଉଛି। ସେଇଥିପାଇଁ ଆମକୁ ସବୁ ପିନ୍ଧିକି ଯିବାକୁ ପଡ଼ିବ, ନହେଲେ ତା ଭିତରକୁ ଗଲାବେଳେ ବି ଆଉ ଗୋଟେ ସିକ୍ୟୁରିଟି ଠିଆ ହେଇଥିବ, ସିଏ ତମକୁ ଭିତରକୁ ଛାଡ଼ିବନି ବିନା ନ ପିନ୍ଧିକି ଗଲେ।
ତମେ ଅଛ ନା, ବେଲେ କହିଗଲେ ଛାଡ଼ିବ କିଏ?
ଛାଡ଼ି ପାରିବନି।
ତମେ କହିଲେ ହେଲେ ଛାଡ଼ିବନି କି?
ମୁଁ କହିଲେ ବି ଛାଡ଼ିବନି।
ଆଉ କିଏ କହିଲେ ଛାଡ଼ିବ?
କେହି କହିଲେ ବି ଛାଡ଼ିବନି। ତା କାମ ସିଏ କରିବ, ତାକୁ କୁହାହେଇଛି, କିଏ କହିଲେ ବି ଛାଡ଼ିବନି।
ତାହେଲେ କି ଯିବି ହେ ଭିତରକୁ ମୁଁ?
ସବୁ ପିନ୍ଧିକି ଯିବାକୁ ପଡ଼ିବ।
ଠିକ ଅଛି, ବେଲେ ମୁଁ ତା ଭିତରକୁ ଯିବା ଇଚ୍ଛା ଅଛି ହେଲେ ମୁଁ ସବୁ କରି।
ଇଚ୍ଛା ଅଛି ମାନେ ତମକୁ ପିନ୍ଧିବାକୁ ପଡ଼ିବ।
ହଁ, ଯିବା ନା?
ୟେସ୍।
Thank you. ଆସ। ଏଠି କଣ ଏଠି ପାଣି ହେଇକି ଏଠି ମାଛ ଛଡା ଅଛି କି?
ନାଇଁ, ଏଇ ପାଣିରେ ତମର ଜୋତା ୱାସିଂ ହେଉଛି। ତମେ ଭିତରକୁ ଯିବା ପୂର୍ବରୁ ଏଇଠି ଆମେ ଗୋଡ଼ ଭଲସେ ୱାସିଂ କରିବ। ତାପରେ ଏଇଠି ହ୍ୟାଣ୍ଡ ୱାଶ୍ ଅଛି, ହାତକୁ ଭଲସେ ୱାସିଂ କରି ଗ୍ଲୋଭ୍ସ ପିନ୍ଧିକି ଭିତରକୁ।
ଏଇଠି ଗୋଡ଼ ଧୋଇ, ଏଇଠି ହାତ ଧୋଇକି। କାଇଁ ପାଣି ଫାଣି?
ଷ୍ଟପ୍ କରିବା। ତ ଏଇଟା ହେଲା ର IKF line, ମାନେ ଗୋଟା ଗୋଟା ଚିଙ୍ଗୁଡ଼ି ଫ୍ରିଜ୍ ହେଇକି ପ୍ୟାକ୍ ହେଉଛି ଏଇଟା। ଏଇ ଲାଇନ୍ ଆମର ସବୁଠୁ ବଡ଼ ଲାଇନ୍। ଗୋଟେ ଘଣ୍ଟାରେ 1000 କିଲୋ ପ୍ୟାକିଂ ହେବ ଏଇ ଲାଇନ୍ରେ।
ବେଲେ ଏଇଟା ଡାଇରେକ୍ଟ ଚୋପାଟା ଛଡେଇକି ତାକୁ ଫ୍ରିଜ କରିଦଉଛନ୍ତି ନା ବରଫ କରିଦଉଛନ୍ତି?
ହଁ, ଚୋପାଟା ଛଡ଼ା, ପ୍ରଥମେ ଆମର ଚୋପା ଛଡ଼ା ହେଉଛି, ତାପରେ ଗୋଟେ କଟିଂ କଟା ଯାଉଛି ଗୋଟେ, ଯୋଉଟାକି ଆମଠୁ ଯିଏ ଗ୍ରାହକ ମାଲ କିଣୁଛନ୍ତି ସେମାନଙ୍କର ପ୍ୟାକିଂ, ତାଙ୍କର ଇନଷ୍ଟ୍ରକ୍ସନ୍ ହିସାବରେ ଆମେ ପ୍ୟାକିଂ କରୁଛୁ। ତାଙ୍କର ସ୍ପେସିଫିକେସନ୍ ଅଛି, ଆମକୁ ଦେଉଛନ୍ତି, ତା ହିସାବରେ ଆମେ ପ୍ୟାକ୍ କରୁଛୁ। ଏଇଟା ହେଲା ତାଙ୍କର ପ୍ୟାକିଂ। ଆଉ ଏଇ ପ୍ୟାକିଂଟା ନାଁ ହେଲା PD ଟେଲନ୍, ପିଲ୍ ଡିଭେନ୍ ଟେଲନ୍। ଏଇଟା ଆମେ ଦେଖିଲେ ସେଠି ପ୍ୟାକିଂ ହେଇକି ଆସିଲା, ତାପରେ ଇଏ ଡାଇରେକ୍ଟ କୋଲ୍ଡ ଷ୍ଟୋର ଭିତରେ ରହିବ।
ସେଇଟା ବଡ ଫ୍ରିଜ ନା?
ବଡ଼ ଷ୍ଟୋର।
କେତେ ଦିନ ରହିବ?
ଇଏ ରହିବ, ଇଏ କାଲି 2-3 ଦିନ ଭିତରେ ଲୋଡ୍ ହେଇକି ପଳେଇବ। କିନ୍ତୁ ଆକ୍ଚୁଆଲି ଦେଖିବାକୁ ଗଲେ ଆମ ପ୍ରଡକ୍ଟର ସେଲ୍ଫ ଲାଇଫ୍ ହେଲା 2 ଇୟର୍ସ। 2 ବର୍ଷ ଭିତରେ ତମେ ତାକୁ କେବେ ବି ୟୁଜ୍ କରିପାରିବ।
2 ବର୍ଷ ରହିବ କି?
2 ବର୍ଷ ରହିବ, କିଛି ଖରାପ ହବ କେହି ମରିନାହାନ୍ତି ଆଜି ପର୍ଯ୍ୟନ୍ତ।
କିଛି ଖରାପ ହବନି ନା? ଖାଇଲେ ଲୋକ ମରିବେନି ନା? ଭଲ ଏ, କେତେ ଭଲରେ ବନଉଛ, କି ଲୋକ ଖାଇଲେ ଖରାପ ହବ କି?
ସେଇ କଥା।
ଏଇଟା କଣ ମୁଣ୍ଡ ଖାଲି ଛିଣ୍ଡା ହେଇଛି କି?
ହଁ, ଏଇଟାର ଖାଲି ମୁଣ୍ଡ ଛିଣ୍ଡା ହେଇଛି। ଏଇଟା କୁହାଯାଉଛି ହେଡ଼ଲେସ୍ ସେଲନ୍। ମୁଣ୍ଡର ଛିଣ୍ଡିଗଲା, ସେଲ୍ଟା ରହିଲା, ତାର ଚୋପାଟା ରହିଲା ଆଉ ଲାଞ୍ଜ ବି ରହିଲା। ତାକୁ କୁହାଯାଏ ହେଡ଼ଲେସ୍ ସେଲନ୍। ମୁଣ୍ଡ ଖାଲି ଛିଣ୍ଡା ହେଇଛି।
ବୋଲେ ଏଇଟା ଡାଇରେକ୍ଟ ପ୍ୟାକିଂ ହେଇକି ଏଇଟା ହିଁ ବିକ୍ରି ହଉଛି?
ହଁ, ଡାଇରେକ୍ଟ ପ୍ୟାକିଂ ହେଇକି ବିକ୍ରି। ତ ଏଇଠି ହେଲା, ଏଇ ସେକ୍ସନଟା ନାଁ ହେଲା ଲୋଡ୍ ସେକ୍ସନ। ଲୋଡ୍ କହନ୍ତି ୟାକୁ। ବ୍ଲକ୍ ଫ୍ରିଜିଂ ହେଉଛି। ତ ଏମାନେ ସେଇଠି ବି ସେମିତି ଫାଇନାଲ୍ ଚେକିଂ କରୁଛନ୍ତି, ତାପରେ ୱେମେଣ୍ଟ ହେଉଛି, ତାପରେ ଆଉ ଗୋଟେ ଫ୍ରିଜ୍ ଅଛି।
ସେଇଠି ଅଲଗା ଫ୍ରିଜ ଅଛି କି ଏଇଟା ପ୍ୟାକିଂ କରିବା ପାଇଁ? ଦେଖିବା ନା?
ହଁ, ଦେଖିବ।
ଆଉ ଗୋଟେ କଥା ପଚାରି ନା, ସେଇ ଗୋଟେ ମେସିନ୍ ଥିଲା, ଗୋଟେ ପଟେ ଏମିତି ଏମିତି ହଉଥିଲା ଆଉ ମାଛ ମାନେ ଆସୁଥିଲେ, ଏଠି ପାଞ୍ଚ ପଟେ ଆସୁଛନ୍ତି।
ପାଞ୍ଚ ପଟେ ଆସୁଛି, ମାନେ ଏଇଟା ହେଲା ଅଟୋମେଟିକ୍ ସାଇଜିଂ ମେସିନ୍, ମାନେ ଗ୍ରେଡିଂ ମେସିନ୍। ଆମ କମ୍ପାନୀରେ ଅଛି ଗୋଟେ ମେସିନ୍, ଯାହା ଦେହରେ ତମର ର ମ୍ୟାଟେରିଆଲ ଯାହା ଆସିଲା, ସବୁ ବଡ଼ ଛୋଟ ସବୁ ପ୍ରକାରର ମାଛ ତା ଦେହରେ ମିଶିକି ଆସିଥିବ। ଏଇ ମେସିନ୍ରେ ଆମେ ପକେଇଦେଲେ ସେ ଛୋଟ ଅଲଗା କରିଦେବ, ବଡ଼ ଅଲଗା କରିଦେବ। ଆକୁ କହନ୍ତି ଗ୍ରେଡିଂ ମେସିନ୍।
ଏତେ ମେସିନ୍ ଅଛି ଇଏ?
ଏତେ ମେସିନ୍ ଅଛି,
ବୋଲେ ବଡ ଛୋଟ ସବୁ ଅଲଗା ଅଲଗା ହେଇକି ଆସୁ।
ସବୁ ଅଲଗା ଅଲଗା।
ହେ ଆତିଶ ଆଜ୍ଞା, ହେଲେ ଏତେ ସୁନ୍ଦର ଜାଗା ମତେ ବୁଲେଇଲେ, ମୋ ଜୀବନରେ ହେଲେ କେବେ ବୁଲି ପାରିନଥାନ୍ତି। ଆଉ ହେଲେ ଏତେ ଜାଗା ଯାଇଥିଲି, ହେଲେ ଏମିତିଆ ଜାଗା ହେଲେ ମୁଁ କେବେ କୋଉଠି ଯାଇନଥିଲି। ଫାର୍ଷ୍ଟ ଟାଇମ୍ ହେଲେ ଏମିତିଆ ଜାଗା ଦେଖିଲି, ମତେ ହେଲେ ବେଶୀ ସରଦା ଲାଗିଲା। ଆଉ ଗୋଟେ କଥା ପଚାରି ନା, ଏଇଠି ହେଲେ ଯୋଉ ପିଲାମାନେ କାମ କରୁଛନ୍ତି, ସେମାନେ କ'ଣ ଆରି ଭିତରେ ରହୁଛନ୍ତି ନା ତାଙ୍କ ଘରେ ପାଖରେ?
ହଁ, ସବୁ ପିଲା ପ୍ରାୟ ଏଇ ଭିତରେ ରହୁଛନ୍ତି, because ଆମ କମ୍ପାନୀର ପ୍ରୋଭାଇଡ଼ କରିଛି ସେମାନଙ୍କୁ ରହିବା ପାଇଁକା ଫ୍ରି ଆକୋମୋଡେସନ୍, ରହିବା ପାଇଁ ସୁବିଧା, ଖାଇବା ପାଇଁ ସୁବିଧା ଏବଂ ଇଲେକ୍ଟ୍ରିକ୍ ଫ୍ରି ସବୁ। ସେଥିପାଇଁ ପିଲା ଭିତରେ ବହୁତ ଖୁସିରେ ଅଛନ୍ତି।
ସବୁ ପିଲା ହେଲେ, ଏତେ ପିଲା ହେଲେ ଆ ଭିତରେ ରହୁଛନ୍ତି?
ହଁ।
ଆୟୋ ବାବା, କେଡେ କଥା। ତମର ସେ ଯେ ମାଲିକ ନାହାନ୍ତି କିଏ, ତାଙ୍କୁ ହେଲେ thank you କହିବ କାଣା ବୁଝୁଛ ନା? ବେଲେ ଝିଅ ପିଲାମାନଙ୍କୁ ଯୋଉମାନେ ବେଶୀ କାମ ଦିଅନ୍ତି, ଭଲରେ ରଖନ୍ତି, ସେମାନଙ୍କୁ ଟିକେ ଯାଇ ହେଲେ ବେଶୀ ପସନ୍ଦ କରେ।
ଓକେ।
ତମ ମାଲିକ ହେଲେ ଯାଇ ତରଫରୁ thank you କହିଦବ।
ଆଚ୍ଛା, ତମ ଶୋ ତରଫରୁ ମାଲିକଙ୍କୁ thank you କହିଦିଅ ତମ ତରଫରୁ।
ଆଉ ହଁ ହେ, ଆଉ ହେଲେ ଆପଣଙ୍କୁ ହେଲେ ମୋ ତରଫରୁ ବେଶୀ ସ୍ପେଶାଲି thank.
Thank you.
ଏଇଟା କ'ଣ କରିବି ୟାପରେ ଏବେ?
ଏଇଟା ଏବେ ଖୋଲିକି ରଖିଦେବ, ଏସବୁ ୱାସିଂ ହେବା ପାଇଁ ଯିବ ବାହାର।
ହଉ, ବେଲେ ଆଜି ପାଇଁ ହେଲେ ମୁଁ ଏଇଟା ଚେଞ୍ଜ କରିକି ହେଲେ ମୁଁ ପଳେଇ ହେଲେ ମତେ ହେତେ ରଖିବ। ମୋ ନାଁଟା କ'ଣ କହିଲେ?
ହଁ, ଯାଇ।
ଯାଇ ଫୁଲ।
ଯାଇ ଫୁଲ।
ବାଏ।
ବାଏ।
ହଁ, ଆଉ ଗୋଟେ କଥା, nice to meet you.
Thank you.
କିଅଁ ଏ ବେଲେ ଦିନଟା ସାରା ଏମିତି ବୁଲୁଥିବ ନା, ବୁଲିହେଲେ କାହା ସହିତ କଥା, କଣ ଖାଇବା, କାହା ସହିତ କିଛି କେଲି କରିବା। ହେଲେ ତା ପୂର୍ବରୁ ହେଲେ ଆମେ ଗୋଟେ ମନ୍ଦିର ଯିବା ନା, ଦିଅଟି ଦର୍ଶନ କରିବା। ଆଉ ଦିନ ସାରା ଭଲରେ କଟୁ, ତମମାନେ ଏମିତି ଖୁସିରେ ରୁହ, ଠାକୁରଙ୍କୁ ଟିକେ ଗୁହାରି କରିବା ଯିବା ନା ହେଲେ। ଆଜ୍ଞା ନମସ୍କାର।
ନମସ୍କାର।
ବେଲେ ମୋ ନାଁଟା ଯାଇ।
ଆଚ୍ଛା।
ଆପଣ ହେଲେ ସିନେମା ଆଉ ଟିଭି ରୋଲ କରୁଛନ୍ତି ନା?
ହଁ।
ଆପଣ ସିଏ ନା?
ହଁ।
ହ୍ୟାଣ୍ଡସେକ୍ ଟିକେ କରିଏ। Nice to meet you.
Thank you, thank you.
ବେଲେ ଆପଣ ସେଇପଟେ ଆସୁଥିଲେ, ହେଲେ ମୁଁ ଆପଣଙ୍କର ପଛେ ପଛେ ଧାଇଁ ଧାଇଁ ହେଲେ ଏତେ ବାଟ ଆସୁଥିଲି, ହେଲେ ସାହସ ବାନ୍ଧି ପାରୁନଥିଲି ଆପଣଙ୍କୁ ଟିକେ ଡାକିବା ପାଇଁ। ଏବେ ଡାକିଲେ ହେଲେ ଖରାପ ଭାବିଲେ କି?
ଯାହା ହଉ ମତେ ଦେଖିକି। ନାଇଁ ନାଇଁ ନାଇଁ, ସେ ଖରାପ ଭାବିବ କଥା? ତୁମକୁ ଦେଖିଲେ କିଏ ଖରାପ ଭାବିବ?
ଏତେ କି
ଯାଇଟି ତାକୁ ଦେଖିଲେ କିଏ ଖରାପ ଭାବିବ?
ଟିକେ ଟିକେ ଆମେ ବସିକି ସେଇଠି କଥା ହେଇପାରିବା ନା 5 ମିନିଟ୍?
ଆଚ୍ଛା, ହଁ ହଁ ହଁ, ନାଇଁ ନା,
ଆପଣ ରାଗୁନାହାନ୍ତି ନା? ବସିକି କଥା ହେଇପାରିବା ନା? ଚାଲନ୍ତୁ, ଏଇଠି ବସିବେ କିଏ?
ହଁ ହଁ ହଁ, ବସ। ହୁଁ,
ହେଲେ ଆପଣଙ୍କ ଘରଟା ଏଇ ପାଖରେ କିଏ?
ଏଇ ପାଖରେ ତ।
ଏଇ ପାଖରେ ନା? ବେଲେ ଆପଣ ଆଜି କ'ଣ ସୁଟିଂ ଯାଇନାହାନ୍ତି କିଏ?
ନାଇଁ, ଆଜି ସୁଟିଂ ଯିବାର ଥିଲା, ହଠାତ୍ କ୍ୟାନସେଲ୍ ହେଇଗଲା।
କ'ଣ ପାଇଁ?
କ'ଣ ପାଇଁ ମାନେ ସେ ନାହାନ୍ତି ବୋଧେ, କ'ଣ ବର୍ଷା ପାଗ ତ ହେଇଛି।
ବେଲେ ତମର ଏମିତି ସୁଟିଂରେ ହଉଛି କି ମନ ଇଚ୍ଛା ସୁଟିଂ କ୍ୟାନସେଲ ବି କରିଦଉଛନ୍ତି?
ନାଇଁ, ଯଦି ଆଉଟଡୋର ସୁଟିଂ ଥିବ।
ଆଉଟଡୋର ହେଲେ କ'ଣ?
ବାହାରେ।
ହଁ,
ବାହାରେ ଯଦି ସୁଟିଂ ଥିବ, ବର୍ଷା ହେଲା ତାହେଲେ ବନ୍ଦ ହବ। ସେଇଟା ଯଦି ଇନଡୋର ମାନେ ଘର ଭିତରେ ଥିବ, ଇନଡୋର ଯଦି ଘର ଭିତରେ ଥିବ ତାହେଲେ କରାହବ।
ହଁ, ବେଲେ ବର୍ଷା ହେଲେ ହଁ କେମିତି ହବ? ବର୍ଷା ପକଉଥିବ, କ୍ୟାମେରା ଫ୍ୟାମେରାରେ ପାଣି ପଶିଯିବ, ମେକଅପ୍ ହେଲେ ଧୋଇ ହେଇଯିବ। ବେଲେ ଆପଣ କେତେ ସୁନ୍ଦର ଆକ୍ଟିଂ କରୁଛନ୍ତି, କୋଉଠି ଶିଖିଲେ?
ଏ ମାନେ ପିଲାଦିନରୁ ଅଭ୍ୟାସ। କଳା ଗୋଟେ ଏମିତିଆ ଜିନିଷ, ସେଇଟା କାହାଠୁ ଶିଖିଲେ ହବନି, ସେଇଟା ଜନ୍ମଗତ ଅଭ୍ୟାସ, ଭଗବାନଙ୍କ ଦତ୍ତ।
ଏତେ ଇଏ ବେଲେ ଗୋଟେ ମୁଁ ହେଲେ ମୋର ମାଇଣ୍ଡରେ ଗୋଟେ କଥା ଅଛି, ବେଲେ ଆକ୍ଟିଂ କାଢ଼ିବା କଷ୍ଟ କଥା, ବେଲେ ତା ଦେହରେ ହେଲେ କମେଡ଼ି କରିବା ହେଲେ ବେଶୀ କଷ୍ଟ। କେମିତି ଜାଣିଛନ୍ତି ନା? କମେଡ଼ିରେ ହେଲେ କାନ୍ଦିବାକୁ ପଡ଼ିବ, ଡ୍ୟାନ୍ସ କରିବାକୁ ପଡ଼ିବ, ହସେଇବାକୁ ପଡ଼ିବ, ଯୋଉଟାକି ସବୁଠୁ ବେଶୀ ଡିଫିକଲ୍ଟ ହେ।
ଡିଫିକଲ୍ଟ।
ଆଜିକାଲି ଦୁନିଆରେ ସମସ୍ତେ ହେଲେ ବେଶୀ ବ୍ୟସ୍ତ ରହୁଛନ୍ତି, ନିଜ ପାଇଁ ହେଲେ ସମୟ ନାହିଁ, ହସିବା ତ ବେଟେ ବେଶୀ ଦୂର କଥା। ତା ଦେହରେ ହେଲେ ଆପଣ ଲୋକମାନଙ୍କୁ ହସେଇ ପାରୁଛନ୍ତି, ଆପଣଙ୍କୁ ବେଶୀ ସରଦା ଲାଗୁଥିବ ନା?
ଏତେ ଖୁସି ଲାଗୁଛି ଯେ ଆମେ ନ ହସି ଭିତରେ ଯେତେ ଦୁଃଖ ଥାଉ, ଯଦି ପାଞ୍ଚଟା ଲୋକଙ୍କୁ ଆମେ ହସେଇ ପାରିଲୁ, ତାଠୁ ବଡ଼ କଥା ଆଉ କିଛି ନାହିଁ।
ବେଲେ ଏମିତି କେବେ ହେଇଛି କି ବେଲେ ତମର ମନଟା ଦୁଃଖ ଥିବ, ତମର ମାଇ ପିଲା ଅଛନ୍ତି ନା?
ମାଇ ପିଲା ଅଛି।
ବାହା ହେଇଛନ୍ତି ନା?
ବାହା ହେଇଛି।
ବେଲେ ପିଲା ପିଲି ଅଛନ୍ତି ନା?
ପିଲାପିଲି ଅଛି।
କି ତାରା ଅଛନ୍ତି?
ମାଇ ପିଲାର ଦେହଟି ପୁରାପୁରି ଖରାପ।
ଏ ବାପ, କ'ଣ ହେଇଛି? ଜ୍ୱର ହେଇ ପଡ଼ିଛି?
ବାପା, ଦିଟା କିଡନୀ ନାହିଁ, ପୁରା ନଷ୍ଟ।
ହାୟ ଅବା, ଏତେ କଥା କିଏ?
ହଁ।
ବୋଲେ ତମେ ଆର୍ଟିଷ୍ଟ ମାନେ ହେଲେ ବି ଦୁଃଖରେ ରହୁଛ କି?
ବହୁତ ଦୁଃଖରେ। ଦୁଃଖ ଭିତରେ ରହିକି ଯଦି ଅନ୍ୟକୁ ସୁଖ ବାଣ୍ଟି ପାରିଲୁ, ତାଠୁ ଆଉ ବଡ଼ କଥା କିଛି ନାହିଁ ଲୋ ମା।
ସତ କଥା କି? ତମ ଘରେ ଏତିକି ଟେନସନ ଥାଇ ତମେ କେମିତି ଆକ୍ଟିଂ କାଢୁଛ ଏ?
କ'ଣ କରିବା, ଯେତେବେଳେ ଆମକୁ ଭଗବାନ ଗୋଟେ କଳା ଦେଇ ଦେଇଛନ୍ତି, ଯଦି ଆମେ ଲୋକଙ୍କୁ ହସେଇକିରି କିଛିଟା ଖୁସି ପାଇଲୁ, ସେତିକିରେ ତ ବଞ୍ଚିପାରିବୁ।
ବେଶୀ ବଡ଼ କଥା ଏ, ଘର ବାଲି ହେଲେ ଏତିକି କଷ୍ଟରେ ଥିବ, ମେଡିକାଲ କେସ୍ ଥିବ, ବେଲେ ଅଣ୍ଡା ପିଲା ଯାଇ କେମିତି କାମ କରିଗଲେ, ଟେନସନ ରହୁଥିବ, କାମ କରିପାରୁନଥିବ।
ଖାଲି ଟଙ୍କା ଖର୍ଚ୍ଚ, ମାସକୁ 17 ଲକ୍ଷ ଟଙ୍କା, 17,000 ଟଙ୍କା ତା ପାଇଁ ଖର୍ଚ୍ଚ।
ଆୟୋ ବାବା, ତମେ ହେଲେ ଆକ୍ଟିଂରୁ କ'ଣ ଏତେ ପଇସା ପାଉଛ କି?
ନା।
ଆଉ କେମିତି ଖର୍ଚ୍ଚ କରୁଛ? ଚୋରି କରୁଛ ନା କ'ଣ?
ନାଇଁ ନାଇଁ, ଚୋରି କାହିଁ କରିବୁ?
ଆଉ କଣ? କୋଉଠି ପଇସା?
ଆମେ ଚାକିରି କରୁଛୁ ଏକରେ।
ଆୟୋ ବାବା, ଚାକିରି କରୁଛ କି?
ଚାକିରି କରୁଛୁ।
କୋଉଠି କରୁଛ ଏ?
ଭୁବନେଶ୍ୱରରେ।
କି ଚାକିରି ଏ?
ଗଭର୍ଣ୍ଣମେଣ୍ଟ ଚାକିରି କରୁଛୁ।
ଗଭର୍ଣ୍ଣମେଣ୍ଟ ଚାକିରି ହେଲେ ବେଲେ ଛୁଟି ଦଉଛନ୍ତି ନା?
ଛୁଟି ନାହିଁ, ଆମେ କ'ଣ କରୁଛୁ, ଯେତେବେଳେ ସମୟ ପାଉଛୁ, ରବିବାର ହଉ, ଛୁଟି ଦିନ ହଉ, ତା ଭିତରେ ଦେଖିକିରି କରୁଛୁ ଏକା।
ଏତେ ନା ବେଶୀ କଷ୍ଟ ହେ ତମର ଜୀବନଟା।
ଘରର କାହାଣୀ ବହୁତ ଅଲଗା, ବାହାରର କାହାଣୀ ସମ୍ପୂର୍ଣ୍ଣ ଅଲଗା। ମୁଁ ଘରେ ପଶିଗଲେ ବହୁତ ଚିନ୍ତା ଭିତରକୁ ପଳେଇ ଆସେ, ବାହାରକୁ ଚାଲିଗଲେ ଲୋକଙ୍କ ସହିତ ହସି ଖୁସି ମିଶେ।
ଭଲ ଏ, ଭଗବାନ ବେଲେ କରନ୍ତୁ ତମ ଲାଇଫରେ ଯେତିକି ଟେନସନ ଅଛି ନା, ସବୁ ହେଲେ ଏମିତି ପଳଉ।
ଠିକ କଥା, ଜୀବନର ଟେନସନ ମୁକ୍ତି ପାଇଁ ଏମିତି ହସିବା ଦରକାର, ଅନ୍ୟକୁ ହସେଇବା ଦରକାର।
ଆଉ ଗୋଟେ କଥା ପଚାରି ନା, ତମେ ହେଲେ ଏତେ ସୁଟିଂ କାଢୁଛ ବେଲେ ତମର ଏମିତି ଜୀବନରେ ହେଲେ କେତେ କଥା ଘଟୁଛି, ବେଲେ ସବୁଠୁ ବେଶୀ ତମକୁ ହେଲେ କୋଉଟା ହସ ଲାଗିଥିବ ଯେ ଏମିତି ସୁଟିଂ ସେଟ୍ରେ ବେଲେ ତମେ ଆକ୍ଟିଂ କାଢିଲେ ହେଲେ ସମସ୍ତେ ହସୁଛନ୍ତି, ତମେ ହେଲେ ନିଜ ଉପରେ କେବେ ହସିଥିଲ?
ବହୁତ ହସିଛୁ।
ସତେ କି?
ବହୁତ ହସିଛୁ।
ଗୋଟେ ଲୋକ ଏ?
କ'ଣ ହେଇଛି ଯେ ମୁଁ ଗୋଟେ ପ୍ୟାଣ୍ଟଟା, ହାଫ୍ ପ୍ୟାଣ୍ଟଟା ପିନ୍ଧିଛି, ମୋତେ ସେଠୁ କଥାବାର୍ତ୍ତା ହେଉଛି, ହଠାତ୍ ମୋର ମନେ ନାହିଁ ଏ ବୋତାମ ଦେବାକୁ, ହାଫ୍ ପ୍ୟାଣ୍ଟର ବୋତାମଟା ଦେବାକୁ ମନେ, ଡିସ୍କସନ୍ ଚାଲିଛି ତ, ଗୋଟେ ହସ ଖୁସି ଚାଲିଛି, ବସି ବସି ପଡ଼ିଛି, ଏ ବୋତାମଟା ଦେଇନି। ଆଉ ସେଠୁ ମୋତେ କହିଲେ, ଅରବିନ୍ଦ, ତୁମେ ଠିଆ ହେଇକି ଆକ୍ଟିଂ କରନା, ଭଲ ଲାଗିବ। ଭାଇ, ମୁଁ ଠିଆ ତ ହେଇପଡ଼ିଛି, ସେ ପ୍ୟାଣ୍ଟଟା ଶାଶୁ ମାନେ ତୁମେ ବିଶ୍ୱାସ, ଝିଅ ପିଲା ଭିତରେ ମୋ ପ୍ୟାଣ୍ଟଟା ଯେତେବେଳେ ଖସିଗଲା, ମୁଁ ଶୁଦ୍ଧ।
ତାପରେ କିଣ ହେଲେ? ସମସ୍ତେ ହସିବେ ନା?
ଆଉ ସମସ୍ତେ ହସିବେ, ଆକ୍ଟିଂ କରିବେ କ'ଣ?
ତମେ ହେଲେ କିଣ କଲ ସେତେବେଳେ?
ଆଉ ମୁଁ ଆଉ କ'ଣ କରିବି, ହସିବି କ'ଣ, ମୁହଁକୁ ବନ୍ଦ କରି ଦୌଡ଼ିଛି।
ଏଇ କଥା ହେଲେ ତମ ଘରେ ଆସି କହିଲ ନା?
ହଁ।
ଘରେ କିଣ କହିଲେ?
ଘରେ କହିଲେ, ତ ସବୁବେଳେ ସେ ପ୍ରକୃତି ରହୁଛି, ଆଉ ସେ ବସି କଥାବାର୍ତ୍ତା କରିବ, ପ୍ୟାଣ୍ଟଟାରେ ବୋତାମ ଦବନି, ଏଗୁଡ଼ା କଥା।
ବେଲେ ତମ ଘରେ ହେଲେ ତମେ ଏମିତି ସବୁବେଳେ ହସୁଥାଅ କିଏ, ହସଉଥାଅ ହସୁଥାଅ କିଏ?
ହଁ, ଠିକ କଥା ପଚାରିଛ। ମୁଁ ଯେତେବେଳେ ଘରେ ଥାଏ, ମୁଁ କାହା ମନରେ ଦୁଃଖ ବି ଦିଏନି।
କେମିତି?
ସମସ୍ତଙ୍କୁ ହସଉଥିବି।
କେମିତି ହେଲେ ଗୋଟେ ଉଦାହରଣ ଯେମିତି?
ମାନେ ମୋ ପୁଅ ଆସିଲେ ମୁଁ ତାକୁ, ଆଜ୍ଞା ଆସିଲେ, ଆପଣ ଆସିଲେ, ସାର୍ କେତେବେଳୁ କୁଆଡ଼େ ଯାଇଥିଲେ, ମୁଁ ତାକୁ ଏମିତି ପଚାରେ। ଅନ୍ୟ ବାପା ହେଇତେ, ଆରେ କୁଆଡ଼େ ଯାଇଥିଲୁ ଏତେବେଳେ କୁଆଡ଼େ, ମୁଁ ସେମିତି ପଚାରିନି। ସାର୍, ଆପଣ ଏତେବେଳେ ଯେ କୁଆଡ଼େ ଯାଇଥିଲେ ଆଜ୍ଞା?
ବେଲେ ସେ ଟିଙ୍ଗାଡ଼ା ନା ଭଲଟା?
ଭଲ ପିଲା।
ଭଲ ପିଲାଟା ନା?
ବହୁତ ଭଲ ପିଲା।
କଣ ପାଇଁ ଭଲ ଜାଣିଛ ନା? ଆମେ ହେଲେ ଯେମିତିଆ ପରିବେଶରେ ବଢିଆ ବେଲେ ଆମ ପିଲାମାନେ ହେଲେ ସେମିତିଆ ହେବେ। ମୋ ବାପା ହେଲେ ରାଗି ହେଇଥି ହେଲେ ଆଜି ମୁଁ ଛୋଟ ଥିବି ହେଲେ ଧୀର ରହିଥିବି, ଟିକେ ବଡ଼ ହେଲେ ମୁଁ ବି ରାଗିଟେ ହେଇଛି।
ରାଗି।
ତମେ ହେଲେ ଯେମିତି ଶାନ୍ତରେ ପଚାରୁଥିଲ, ବାପ କିଲୋ, ବାପ କିରେ, କୁଆଡ଼େ ଯାଇଥିଲୁ ରେ, ହେଲେ ସିଏ ଭାବିବେ କି ମୋ ବାପା ତ କେବେ ରାଗୁନାହାନ୍ତି, ମୁଁ କିଅଣ ରାଗି, ହେଲେ ସିଏ ବି ଶାନ୍ତ ହେଇ ପଡ଼ିଥିବ। ଏତା ନା?
ମୁଁ ଯଦି ଘରେ ନଥିବି, ଆମ ଘରଟା ଫାଙ୍କା ଫାଙ୍କା ଲାଗେ।
ହଁ, ଲାଗୁଥିବ ଏ, ତମେ ଯଦି ମଜା କରୁଥିବ ଆଉ।
ମୁଁ ଯଦି ଘରେ ନଥିବି, ସମସ୍ତେ କହିବେ, ଆରେ ଏଇଟା ଆଜି ନାହିଁ, ଘର ଫାଙ୍କା ହେଇଯାଉଛି। ମୁଁ ଯଦି ଆସିଗଲି, ମୋ ସାନ ଭାଇର ଗୋଟେ ଝିଅ ଅଛି, ତାର ମୋର ହେଉଛି ସାଙ୍ଗ।
ତମେ ଜଏଣ୍ଟ ଫ୍ୟାମିଲି କି?
ଜଏଣ୍ଟ ଫ୍ୟାମିଲି। ମୋ ଭାଇ, ମୁଁ, ମୋ ମା, ଆମେ ସବୁ ଏକାଠି ରହିଛୁ। ମୋ ସାନ ଭାଇର ଝିଅ ମୋ ସାଙ୍ଗ।
ଏତେ ଇଏ?
ତାର ଯାହା ଦରକାର ସେ ବାପାକୁ କହିବ, ତା ବାପାକୁ କହିବନି।
ବେଲେ ତମକୁ ବାପା ଡାକୁଛି ଏ?
ମୋତେ ବାପା, ତା ବାପାକୁ ଡାଡି, ମୋତେ ବାପା। ସେ ମୋତେ ସବୁ କଥା କହେ। କିନ୍ତୁ ମୋ ପୁଅ ଆଜି ପର୍ଯ୍ୟନ୍ତ ଇଞ୍ଜିନିୟରିଂ ପାସ୍ କଲା, ଦିନେ ହେଲେ କହିନି ବାପାର ପରିସ୍ଥିତି ବୁଝି, ବାପା ମୋତେ ଗୋଟେ ଗାଡ଼ି ଦିଅ, ବାପା ମୋତେ ଗୋଟେ ସାର୍ଟ ଦିଅ, ବାପା ମୋତେ ଗୋଟେ ଜୋତା ଦିଅ, କେବେ କହିନି। ମୁଁ ତା ପାଇଁ ସବୁ କରେ, କିନ୍ତୁ ସିଏ ତା ତରଫରୁ କେବେ ମୋତେ ମାଗେନି ଦିଅ।
ଆଉ ଗୋଟେ କଥା ପଚାରି ନା, ତମେ ହେଲେ ଫାର୍ଷ୍ଟ ଆକ୍ଟିଂ କଲ, କେମିତି ଷ୍ଟାର୍ଟ କଲ ତମେ? ଏଇଠି ତ ହେଲେ ତମର ଟିଭି ଲାଇନରେ ହେଲେ ସାଙ୍ଗେ ସାଙ୍ଗେ ତ କାହାକୁ ଚାନ୍ସ ମିଳୁନି ନା, ବେଲେ ଟିକେ ବେଶୀ ଷ୍ଟ୍ରଗଲ୍ କରିବାକୁ ପଡୁଛି। ଆଉ ଏବେ ତ ହେଲେ କେତେ ଫେସିଲିଟି ବାହାରିଲାଣି, କେବେ କେତେ ରିଏଲିଟି ଶୋ, କେତେ କଣ କଣ ଡ୍ୟାନ୍ସ ପ୍ରୋଗ୍ରାମ, ଆକ୍ଟିଂ ପ୍ରୋଗ୍ରାମ, କେତେ କଣ କଣ ହଉଛି। ବେଲେ ତମ ବେଳେ ତ ସେତିକି ନଥିଲା, ତମେ କେମିତି ଏଣ୍ଟ୍ରି କଲ ଏ?
ଠିକ କଥା ପଚାରିଛ ଝିଅ। ଆମେ ଯେତେବେଳେ ଆକ୍ଟିଂ କରୁଥିଲୁ, ଏବେ ଏତେ ଚ୍ୟାନେଲ୍ ସବୁ ହେଇଗଲାଣି, ଟିଭି ଚ୍ୟାନେଲ୍। ସେତେବେଳେ ଏତେ ଟିଭି ଚ୍ୟାନେଲ୍ ନଥିଲା, ଓନ୍ଲି DD 1, Doordarshan ଗୋଟିଏ ଥିଲା। ଆମେ ସିନେମାରେ ଯାହା ଆକ୍ଟିଂ କରୁଥିଲୁ, ଯଦି କରିବୁ ଗୋଟିଏ ସିରିଏଲ୍ ଯଦି ଆମେ DD 1ରେ ପାଇଗଲୁ, ସେଇଟା ବଡ଼ କଥା।
ସେତେବେଳେ ଯେତେବେଳେ ମୁଁ ଆକ୍ଟିଂ କରିବାକୁ ପ୍ରଥମେ ଆରମ୍ଭ କଲି, ମୁଁ ଭାବିନଥିଲି ଯେ ଗୋଟେ ଫିଲ୍ମ ଲାଇନ୍ରେ ପଶିବି ବା ଫିଲ୍ମରେ ଆକ୍ଟିଂ। ଏଇଟା ମୋର ଇଚ୍ଛା ଥିଲା। ମୁଁ ଆଗରୁ ଡ୍ରାମା ଫ୍ରାମା ସ୍କୁଲ କ୍ୟାରିୟରରେ କରୁଥିଲି, କିନ୍ତୁ ମୁଁ କେବେ ଭାବିନଥିଲି ଯେ ମୁଁ ଯାଇକିରି ସିନେମାରେ ଆକ୍ଟିଂ।
ତମେ ଫାଷ୍ଟ ଯେ ଗଲ କି ଏକାଥରେ କରିବ କହିଲ ନା ଡରି ପଡ଼ିଲ?
ଫାଷ୍ଟ ଯେତେବେଳେ ଗଲି, ରାଧା ପଣ୍ଡା ଯିଏକି ମୋତେ ପ୍ରଥମେ ନେଇଥିଲେ, ତାଙ୍କର ଗୋଟେ ଭକ୍ତ ସାଲବେଗ ସିରିଏଲ୍ ହେଉଥିଲା। ମୁଁ ତାକୁ ଯାଇ ପଚାରିଲି, ମୁଁ କହିଲି, ମୋ ଘର ପଛପଟେ ରହୁଥିଲେ। ମୁଁ ଯାଇ ତାଙ୍କୁ ପଚାରିଲି, ଆଜ୍ଞା, ଆପଣଙ୍କର ଗୋଟେ ସିନେମା ହେଉଛି, ଆପଣ ନିର୍ଦ୍ଦେଶନା ଦେଉଛନ୍ତି, ଡିରେକ୍ସନ୍ ଦେଉଛନ୍ତି? ସେ କହିଲେ ହଁ। ମୁଁ କହିଲି, ମୋତେ ନେବେ? ମୁଁ ବହୁତ ଆକ୍ଟିଂ ଫାକ୍ଟିଂ କରିଛି, ମୋତେ ନେବେ? ଯାହା ହଉ ନେଲେ ଏବଂ ଗୋଟେ ଛୋଟିଆ ରୋଲ୍ଟିଏ ଦେଇଥିଲେ।
ଯାଅ ଏ ବେଲେ ତମେ ତ ଟିଭିରେ ଦେଖି ବେଶୀ ସରଦା ହେଇ ପଡ଼ିଥିବ, ଯାଅ ମୁଁ ଟିଭିରେ ବାହାରିଲି।
ବା ମୋ ମନ ସେତେବେଳେ ସିନେମାରେ, ଟିଭିରେ ବି ନୁହଁ।
ସିନେମାରେ?
ସିନେମାରେ।
ଆୟୋ ଆବ୍ବା, ତମେ ତ ପୁରା ଷ୍ଟେର୍ ହେଇଯାଇଥିବ ହେ ତମ ଗଳିରେ ପୁରା, ତମେ ଗଲେ ହେଲେ କହି ହିରୋଟା ଯାଉଛି ହେଲେ।
ହଁ, ହିରୋଟା ଯାଉଛି, ଚାହୁଁଥାନ୍ତି ଥିଲେ। ତାପରେ ସେଇଠୁ କ'ଣ ହେଇଛି, ଗୋଟେ ଡ୍ରାମା ଆମେ କଲୁ, ରାଧା ପଣ୍ଡା, ମୁଁ, ସବ୍ୟସାଚୀ ମହାପାତ୍ର, ଜଣେ ବଡ଼ ଡିରେକ୍ଟର ଏବେ।
ନାଇଁ, ମୁଁ ଜାଣିନି।
ବହୁତ ବଡ଼ ଡିରେକ୍ଟର ସବ୍ୟସାଚୀ ମହାପାତ୍ର।
ମୁଁ ଜାଣିନି। ତମ ଫିଲ୍ମ ଲାଇନ୍ ଲୋକଙ୍କୁ ମୁଁ କେତେ ଦି ତିନିଟା ହିରୋ ହିରୋଇନ ଚିହ୍ନିଛି, ଆଉ ହେଲେ କାହାକୁ ଚିହ୍ନିନି।
ସବ୍ୟସାଚୀ ମହାପାତ୍ର ସମ୍ବଲପୁରର ଶ୍ରେଷ୍ଠ ନିର୍ଦ୍ଦେଶକ।
ଏଟା କିଏ?
ହଁ, ବହୁତ ବଡ଼ ଡିରେକ୍ଟର। ସବୁ ମିଶିକିରି ଆମେ ଗୋଟେ ଡ୍ରାମା କରୁଥିଲୁ। ଆଗରେ ମହମ୍ମଦ ମହସିନ, ବସନ୍ତ ନାୟକ ପ୍ରଡ୍ୟୁସର ସବୁ ବସିଥାନ୍ତି, ସାଧୁ ମେହର, ବଡ଼ ବଡ଼ ଡିରେକ୍ଟର ସବୁ ବସିଥାନ୍ତି। ମୋ ଆକ୍ଟିଂ ଦେଖିକିରି ସେମାନେ, ମୁଁ ଗୋଟେ ଚାକର କ୍ୟାରେକ୍ଟର, ଖାଲି ପାଣି ଦେବି ବସିବି, ପାଣି ଦେବି ବସିବି, ପାଣି ଦେବି ବସିବି। ମୋ କ୍ୟାରେକ୍ଟର ଦେଖି ସେମାନେ ଏତେ ଖୁସି ହେଇଗଲେ, ମୋତେ ଦଣ୍ଡା ବାଳୁଙ୍ଗାରେ ପ୍ରଥମ ଚାନ୍ସ ଦେଲେ ଫିଲ୍ମ।
ଓ ଯୋଉ ବାବୁସାନର ବାପାର ଫିଲ୍ମ କିଏ?
ବାପାର ଫିଲ୍ମ।
ହେ ବାପ।
ବାବୁସାନ ବାପାର ଫିଲ୍ମ। ସେଇ ଫିଲ୍ମରେ ମୋତେ ଚାନ୍ସ ମିଳିଲା। ବାଳୁଙ୍ଗା ଟୋକା ଭିତରେ ମୁଁ ରହିଲି, ବାଳୁଙ୍ଗା ଟୋକା।
ବଢ଼ିଆ। ଆଉ ବେଲେ ଆଉ ଗୋଟେ କଥା କହିନା, ଯୋଉମାନେ ତମକୁ ବେଶୀ ଭଲ ପାଉଛନ୍ତି, ଯୋଉମାନଙ୍କ ପାଇଁ ବେଲେ ତମେ ଆଜି ଏଇଠି ଆସି ପହଞ୍ଚି ପାରିଛ, ଭାବ ହେଲେ ସେମାନେ ତମ ଆଗରେ ଦିନେ ଛିଡ଼ା ହେବେ, ତମେ ହେଲେ ତାଙ୍କ ପାଇଁ କ'ଣ କରିବ?
କେଉଁ ବିଷୟରେ କହିବି?
ସେମାନେ ବେଲେ ଆପଣଙ୍କୁ ଭଲ ପାଉଛନ୍ତି, ଆପଣଙ୍କ କଥାକୁ ଶୁଣୁଛନ୍ତି, ଆପଣ ତାଙ୍କୁ କ'ଣ କହିବେ?
ଏତିକି କହିବି ଯେ ଓଡ଼ିଶା କଳାକାରମାନଙ୍କୁ ସଦାବେଳେ ସ୍ନେହ ଶ୍ରଦ୍ଧା ଦିଅ ଏବଂ ତାଙ୍କ ପ୍ରତି ଆଶୀର୍ବାଦ ରଖ ଏବଂ ତାଙ୍କର ଫିଲ୍ମ ହଉ, ଟିଭି ସିରିଏଲ୍ ହଉ ଦେଖ। ଓଡ଼ିଆ କଳାକାର ଯେମିତି ଉନ୍ନତି କରିବେ ତା ପାଇଁ ଚେଷ୍ଟା କର।
Thank you Hai, thank you. ମୁଁ ବି ହେଲେ ଆମ ଗାଁର ଲୋକମାନଙ୍କୁ କହିଦେଇ, ତମେ ଯାହା କହିଲ ହେଲେ ମୁଁ ସେଟା କହିଦେଇ।
କହିଦବ।
ହେଲା ନା? ବେଲେ ତମେ ମୋତେ ଏତିକି ସମୟ ଦେଇଥିବାରୁ ବେଶୀ ଧନ୍ୟବାଦ ହେ। ଆପଣ ମୋ ଉପରେ ରାଗିଲେ ନା ମୁଁ ଏତିକି ସମୟ ନେଲି ବୋଲି ଆପଣଙ୍କର?
ନା, ତୁମ କଥା ଶୁଣି ଏତେ ଖୁସି ଲାଗିଲା, କୌଣସି ଲୋକ ରାଗିବାର ନାହିଁ।
ଏତେ ଇଏ।
ନିଶ୍ଚିତ ହସିବ।
Thank you ହେ, ନମସ୍କାର।
ନମସ୍କାର।
ହେତୁ ପକେଇ ନା।
ହେତୁ।
ମୋ ନାଁଟା କଣ କହିଲେ?
ଯାଇନା।
ହଁ ହେ, ଯାଇ ଫୁଲ।
ଯାଇ ଫୁଲ।
ହଁ।
ନିଶ୍ଚିତ ମନେ ରଖିବି।
ବାଏ।
ବାଏ।